Hello friend, good morning to all of you. ଆଜି ପବିତ୍ର ମୀନ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭକାମନା। ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା କରୁଛି, ଆପଣମାନଙ୍କର ଆଜିର ଦିନ ଭଲରେ ଯାଉ, ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ ଆପଣମାନଙ୍କ ପାଇଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲକୁ ଏତିକି କହୁଛି, ସବସ୍କ୍ରାଇବ୍ କରନ୍ତୁ। ଠାକୁରଙ୍କର ଯାହା ନୀତିକାନ୍ତି ସବୁ ମୁଁ ଅଭିଷେକ ସବୁ ଅପଲୋଡ଼ କରିବି। ଆପଣମାନେ କମେଣ୍ଟ କରନ୍ତୁ ଯାହା ଆପଣଙ୍କର ଜାଣିବାର ଅଛି। ଏତିକି ମୁଁ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି। ଦେଖିବା, ଠାକୁରଙ୍କର ଆଜି ସଂକ୍ରାନ୍ତି ଅଭିଷେକ ହେବ ଏବେ। ଓମ୍ ସୁତେ ବ୍ରହ୍ମ ବନ୍ଦେ ଦେବ ମହାପତି ସୁରଗୁରୁ, ବନ୍ଦେ ଦେବ ଜଗତ କାରଣଂ, ବନ୍ଦେ ପଦ୍ମଙ୍ଗ ଭୂଷଣಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ସୂର୍ଯ୍ୟ ସଂସ୍କାର ବହିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଧିତ, ବନ୍ଦେ ଶୈବ କଳ୍ପତରୁ, ବନ୍ଦେ ନମ ଶିବାୟ ମହେଶ୍ୱରାୟ। ଓಂ ଶିବାୟ ମହେଶ୍ୱରଂ ରଜତଗିରିବାସं ଚାରୁଚନ୍ଦ୍ରମୟ ସବିତಂ ତଥା ପୁରୁଷାୟ ବିଦ୍ମହେ ଚ ମହାଦେବାୟ ଧୀମହି ତନ୍ନୋ ରୁଦ୍ରାୟ ପ୍ରଚୋଦୟାत्। ଓಂ ନାଗେନ୍ଦ୍ରହାରାୟ ତ୍ରିଲୋଚ ଭସ୍ମାଙ୍ଗହରାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ ମହାଦେବ ଉମାପତି ହେ ସୁରଗୁରୁ, ବନ୍ଦେ ଦେବ ଜଗତ କାରଣଂ, ବନ୍ଦେ ପଦ୍ମଙ୍ଗ ଭୂଷଣಂ ଚ ବନ୍ଦେ ନମଃ ଶିବାୟ। ଯୋଗେଶଂ ପ୍ରଭାସିତ ପ୍ରଭାକାର ହେ ଦିବ୍ୟ କୁଣ୍ଡଳ ହାର ମସ୍ତକ ଉଜ୍ଜଳ ଗାଢ଼ କୁଣ୍ଡଳ ଦେବ କିନ୍ନର ଆଦି ଗୋଚର ହସିତଂ ହେ ଶିବାପତି ପାର୍ବତୀ ହେ ତ୍ରାହିମାନ୍ ଭବସାଗର ବହି କର୍ପୂର ରୂପ ଭାସ୍କର କାନ୍ତି ପ୍ରଭାକର ଭାସିତଂ ହେ ଶିବାପତି ପାର୍ବତୀ ହେ ତ୍ରାହିମାନ୍ ସାଗର। ଓಂ ବନ୍ଦେ ଦେବ ମଧୁକନ୍ଧାନ ତେ ଲୋଚନଂ ଭସ୍ମାଙ୍ଗହରଂ ମହେଶଂ ଶତରତ ନୀଳକଣ୍ଠଂ ପୃଥିବାସ ମମ ପ୍ରିୟାୟ ମହାଦେବଂ ଯୋଗେଶ୍ୱରಂ ପ୍ରଭାସିତଂ ପ୍ରଭାକର ହେ ଶିବାୟ। ଓಂ ବୁଧାଶ୍ରେः ଘୃତାଗ୍ନେ ସମର୍ପୟାମି ବିନିଯୋଗ। ନମଃ ଶିବାୟ ମହେଶ୍ୱରାୟ ରୁଦ୍ରାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ବନ୍ଦେ ଦେବ ଉମାପତେ ସୁରଗୁରୁ, ବନ୍ଦେ ପ୍ରଭୁ ଦେବ ଜଗତ କାରଣಂ, ବନ୍ଦେ ପଦ୍ମଙ୍ଗ ଭୂଷଣಂ ଚ ବନ୍ଦେ ମୁକୁନ୍ଦ ପ୍ରିୟ। ଓಂ ଦିବ୍ୟକୁଣ୍ଡଳ ମସ୍ତକ ଗାଢ଼ କୁଣ୍ଡଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାରେ କମଳ ଭାରିତଂ ହେ ଶିବାପତି ପାର୍ବତୀ ପତି ତ୍ରାହିମାନ୍ ଭବ ସାଗର। ବହିରୂପିଣୀ ବିଷ୍ଣୁ ମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତಂ ଦେହଧାରିଣୀ ବିଷ୍ଣୁ ବାହିନୀ ରୂପ କାମିନୀ ସୂଚିତଂ ହେ ଶିବାପତି ଦେବକାମିନୀ ନାଗପତ୍ନୀ ସର୍ବସୌମିନୀ ଶୋଭିତଂ ହେ ଶିବାପତି ପାର୍ବତୀ ପତି ତ୍ରାହିମାନ୍ ଭବ ସାଗର। ବହି କର୍ପୂର ରୂପ ଭାସ୍କର ପାଦନୂପୁର ଗର୍ଜିତଂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶର ଶୋଚିତଂ ମୃତ କେଶର ସିଂହ ସାଧୁର ପ୍ରେତର ଭୂଷଣ ଭୂଷିତଂ ହେ ଶିବାପତି ପାର୍ବତୀ ପତି ତ୍ରାହିମାନ୍ ଭବ ସାଗର। ପଦ୍ମଲୋଚନ ନନ୍ଦୀ ବାହିନୀ କେଶଭୂଷଣ ଭୂଷିତଂ ଭସ୍ମଲେପନ ଚର୍ମଧାରଣ ସୃଷ୍ଟିଧାରଣ ଶୋଭିତଂ ପଞ୍ଚଆନନ କାମମର୍ଦ୍ଦନ ଯୋଗ ସାଧନ ସାଧିତଂ ହେ ଶିବାପତି ପାର୍ବତୀ ପତି ତ୍ରାହିମାନ୍ ଭବ ସାଗର। ଦେବ କିନ୍ନର ଆଦି ଗୋଚର ଧରିତୃଭାତନ ଭାସିତଂ ଆଦି ଗୋଚର ନୀଳକଣ୍ଠ ମନ୍ତ୍ର ସାଧନ ସାଧିତଂ ତ୍ରାହିମାନ୍ ଶିବ ତ୍ରାହିମାନ୍ ଶିବ ତ୍ରାହିମାନ୍ ଭବ ଭାସିତଂ ହେ ଶିବାପତି ପାର୍ବତୀ ପତି ତ୍ରାହିମାନ୍ ଭବ ସାଗର। ଓಂ ଶ୍ରୀ ଶ୍ରୀ ମହାସମ୍ପୂର୍ଣ୍ଣ ଶ୍ରୀ ମହାମୃତ୍ୟୁଞ୍ଜୟତେ ଅଦସ୍ୟ ନାଗସ୍ୟ ଗୋତ୍ର ସତ୍ୟନନ୍ଦ ସତ ସପରିବାର ସର୍ବମଙ୍ଗଳକର ସକଳ ବିଶ୍ୱ ସକଳ ଗ୍ରହ ଖଣ୍ଡନ ବସତେ ସର୍ବ ରୋଗ ବୈରାଗ ଖଣ୍ଡନ ବସତେ ମହାମୃତ୍ୟୁଞ୍ଜୟତେ ନମଃ ଶିବାୟ। ବନ୍ଦେ ଦେବ ମହାପତି ସୁରଗୁରୁ ପ୍ରଭୁ ବିଶ୍ୱମ୍ବର ଗଙ୍ଗାଧର ହେ କୃତିବାସ ମହେଶ୍ୱର ମହାଦେବ ମୃତ୍ୟୁଞ୍ଜୟ ଗଙ୍ଗାଧରାୟ ମହାଦେବ ପୀତକ ଆରୁଣಂ ବନ୍ଦେ ପଶୁପତି ପ୍ରଭୁ ମହାପତି ସୁରଗୁରୁ ବନ୍ଦେ ଦେବ ଜଗତ କାରଣ ବନ୍ଦେ ଚ ପଦ୍ମଙ୍ଗ ଭୂଷଣಂ ବନ୍ଦେ ପ୍ରଭୁ ମୁକୁନ୍ଦ ପ୍ରିୟାୟ ମହେଶ୍ୱରାୟ ମହାରୁଦ୍ରାୟ ଦିଗମ୍ବରାୟ ତସ୍ମୈ ନମକାରଭ୍ୟ।
କ'ଣ କ'ଣ ଆଇଟମ୍ ହେଇଛି ଆଜି?
ଅରୁଆ, ଡାଲମା, ଖଟା, ଶାଗ, ବାଇଗଣ ଭଜା, କୋବି ତରକାରୀ।
ଅରୁଆ, ବାଇଗଣ, ଏଇଟା ପୁରା ବାରି ବାଇଗଣ ନା?
ତମେ ଆଜି କେତେ ଟଙ୍କା ରଖିଛ?
ଦହି, ଶାଗ, ଖଟା, ଡାଲମା, ଏଟା ବାଇଗଣ ଭଜା ନା?
ମୁଁ ଛାତ ଉପରେ ଆଣିଥିଲି।
ଆମର ଆଣିଲି ବଡ଼ କିଏ ନେଇଯିବ ଗଲା।
ଛାତରେ ହେଇଥିଲା ବାଇଗଣ।
ଆଉ ଖାଲି ଢଙ୍କ ପାଣି କରିକି ଦେଲେ କଣ ଆଉ ସେ ପଇସା କରିବେ, ପଇସା ଖର୍ଚ୍ଚ କରିବନି।
କ୍ଷୀରିଟା 1500 ଟଙ୍କା କ୍ଷୀରିଟା ଦେଲେ ହବ ନା ଆଉ।
4-5 ଲିଟର ଲାଗିବ।
ହୁଁ, କ୍ଷୀରଟା ଭଲ ଅଛି।
ସେଇ ଲୋକକୁ ଟିକେ ଦେଲ।
ମାଇପ ଗାଁରେ ଗାଁକୁ ପଳେଇଛି ଛୁରୀକି କହିଛନ୍ତି କହୁଥିଲେ ସିଏ ମୁଁ ଦେଖ।
ଗୁରୁବାର ଦିନ ବୋଧ ସେତିକି ସେତିକି ସେତିକି।
ଶୁଭ ସନ୍ଧ୍ୟା। ସନ୍ଧ୍ୟାରେ ମୁଁ ଏବେ ଆସିଥିଲି, ମନ୍ଦିରରେ ପହଞ୍ଚିଛି। ଆସନ୍ତୁ ଏବେ ସନ୍ଧ୍ୟା ଆଳତି କରିବା। ତା ପୂର୍ବରୁ ବୃଷଭ ରାଜଙ୍କୁ ହାର ପିନ୍ଧେଇଦେବା। ଶିବ ମନ୍ଦିର ଯିବା ପୂର୍ବରୁ ପ୍ରଥମେ ତ ବୃଷଭକୁ ହିଁ ପୂଜା କରିବା ଦରକାର ନା। କିଛି ଫୁଲ ବି ତାକୁ ଚଢ଼େଇଦେବା। ବୃଷଭ ଏଠି ଏବେ ନବଗ୍ରହଙ୍କୁ ଯୋଡ଼େ ଫୁଲ ଚଢ଼େଇଦେବା। ନବଗ୍ରହଙ୍କ ଫୁଲ ବି ସବୁ ଶୁଖି ଯାଇଛି। ହାଇ ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମହାଦେବଙ୍କ ଦର୍ଶନ ଆରାମସେ ପାଆନ୍ତୁ। ଦେଖିଲେ ମହାଦେବ ଫୁଲ ଖରାଦିନ ଯେହେତୁ ପୁରା ଶୁଖିଗଲାଣି ଫୁଲ ସବୁ। ମାଳଟା ଦେଖନ୍ତୁ, ଖାଲି ମନ୍ଦାର ହେଇଛି। ଏଇଟା ଆସନ୍ତୁ ମାଆଙ୍କୁ ଦେଇ ଦେଇକି ଆସିବା। ମା ତ ସନ୍ଧ୍ୟାରେ ଦର୍ଶନ ତାଙ୍କର ଜଣା ପଡ଼ୁନି, ତଥାପି ଆମେ ଦେଇଦେବା ହାର। ଦେଖିଲେ ମାଆଙ୍କ ଗଳାକୁ ପୁରା ହାର ପୁରା ରେଡ଼ି। ଓକେ, ଏବେ ଚାଲନ୍ତୁ ଯିବା ସନ୍ଧ୍ୟାରେ ଆଳତି କରିବା, ଯାହାକି ଇଭିନିଂ ଆଳତି, ସନ୍ଧ୍ୟା ଆଳତି ହେବ।